ଜନ୍ମେଜୟ ଖିଲାର, ଚେୟାରମ୍ୟାନଙ୍କ ପ୍ରତିନିଧି।
ଆଚ୍ଛା, ଆଜି ଆପଣ ଇଲେକ୍ଟ୍ରିକ୍ ଅଫିସରେ ଆପଣ ଏବଂ ଆପଣଙ୍କର ସମର୍ଥକମାନେ ବା ଏ ବ୍ଲକ ଅଞ୍ଚଳର ବହୁତ ଲୋକ ଏଠି ଜମା ହେଇଛନ୍ତି, କ'ଣ କହିବେ?
କାଲି ରାତିରେ ଆମେ ଖବର ପାଇଲୁ, କାଲି ରାତିରେ ଇଲେକ୍ଟ୍ରିର କିଛି ଷ୍ଟାଫ୍ ଯାଇ ଭୁଲ ବଶତଃ ହେଉନା କାହିଁକି ବ୍ଲକରୁ ଲାଇନ୍ କାଟିଥିଲେ। ଯାହା ଆଜି ଆମେ ଆସି ଡିସ୍କସନ୍ କଲୁ, ଡିସେମ୍ବର ମାସରେ ପେମେଣ୍ଟ ଦିଆହେଇଥିଲା। ଯାହା ହଉ, ଜେଇ ସାର୍ ଆଲୋଚନାରେ ସହ କଥା ହେଇକି ଲାଇନ୍ କନେକ୍ସନ୍ ଦିଆହେଇଗଲା।
ଆଚ୍ଛା, ଏ ଯେଉଁ ଲାଇନ୍ କାଟିବା ପୂର୍ବରୁ ଯେହେତୁ ଗୋଟେ ବ୍ଲକ କାର୍ଯ୍ୟାଳୟ ଏବଂ ସେଠି ଗୋଟେ ବ୍ଲକରେ ବିଭିନ୍ନ ବିଭାଗ ରହିଛି, ଏତେ ବଡ଼ ଅସୁବିଧାଟା ତା ପୂର୍ବରୁ ସେ ବିଦ୍ୟୁତ ବିଭାଗ କ'ଣ ମାନେ ଜଣେଇଥିଲେ କି ଜଣେଇ
ନାଇଁ, କାହାକୁ କିଛି ଜଣେଇ ନଥିଲେ। ଯେହେତୁ ଆମେ ମାର୍ଚ୍ଚ 12ରେ ଚେୟାରମ୍ୟାନ୍ ଦାୟିତ୍ୱ ନେଲୁ, ମୁଁ ସେଇ ବିଷୟରେ ତାଙ୍କଠାରେ ଡିସ୍କସନ୍ କଲି। ମାତ୍ର 15-20 ଦିନ ଭିତରେ ଆପଣ କିଛି ଆମ ସହିତ ଡିସ୍କସନ୍ କରିନାହାନ୍ତି, 15 ଦିନ ବିଷୟରେ କିଛି ଆଲୋଚନା ହେଇନି, ତା କାଟିବାଟା ବଡ଼ ଭୁଲ ବୋଲି ସେ ସ୍ୱୀକାର କଲେ ଏବଂ ତୁରନ୍ତ ଲାଇନ୍ ବି କଲେକ୍ସନ୍ କଲେ।
ତଥାପି କେତେ ବାକି ଅଛି ବୋଲି ଆପଣ ଜାଣିଛନ୍ତି କି?
ନାଇଁ, କିଛି ଏ ବିଷୟରେ ବି ଆଲୋଚନା ବି ମୋ ସାଙ୍ଗରେ ହେଇନାହିଁ। ଖାଲି ମୋତେ ବିଡ଼ିଓ କହିଲେ ନେକ୍ସଟ ଡିସେମ୍ବରରେ 3 ଲକ୍ଷ ଟଙ୍କା ପେମେଣ୍ଟ କରିଦେବେ। କେତେ ପେଣ୍ଡିଂ ଅଛି, କ'ଣ ଅଛି, ଏ ବିଷୟରେ ମୋର ନଲେଜରେ ବି ନାହିଁ କି ଜେଇ ମୋ ସାଙ୍ଗରେ ଆଲୋଚନା ବି କରିନାହାନ୍ତି।
ଆଜ୍ଞା, ମୁଁ ସୁରମା ସାହୁ। ମୋ ବାପାଙ୍କ ନାଁ ରମେଶ ଚନ୍ଦ୍ର ସାହୁ, ତାଙ୍କ ନାଁରେ କଞ୍ଜୁମର ଆଇଡ଼ି ରହିଛି।
ଆଚ୍ଛା, କ'ଣ ଆଜି ଏଇ ଇଲେକ୍ଟ୍ରିକ୍ ଅଫିସକି ଆସିଥିଲେ, କ'ଣ ଏମିତି ନିରାଶ, କ'ଣ ହେଇଛି ଆଜି?
ଆଜି ଆମେ ଆସିଥିଲୁ କରେକ୍ସନ୍ କରିବା ପାଇଁ, ଦେଇ ଯାଇଥିଲୁ ମାର୍ଚ୍ଚ ମାସରେ। କହିଲେ କି ହଁ, ଆପଣ ବିଲ୍ କରେକ୍ସନ୍ କରିଦେବୁ, ଆପଣ 1000 ଟଙ୍କା ଦେଇଦିଅନ୍ତୁ, କରେକ୍ସନ୍ ଆପଣଙ୍କର ହେଇଯିବ। ମୁଁ 1000 ଟଙ୍କା ଦେଇକି ଯାଇଥିଲି। ଏବେ ବି ଯେତିକି ଟଙ୍କା ଦେଖାଉଛି ସେତିକି ହିଁ ଅଛି, କରେକ୍ସନ୍ ହେଇନି। କାରଣ 5-6 ଆଡ଼କୁ ବିଲ୍ ଆସିଯିବ, ଆମର ସେ କରେକ୍ସନ୍ ବିଲ୍ ଦରକାର, ତ ହେଇନି ବୋଲି ମୁଁ ଆସିଛି ପୁଣି ଏଠି। କିନ୍ତୁ ସାର୍ ଫାର୍ କେହି ନାହାନ୍ତି, ଦେଖୁଛି ଅଫିସ୍ ବନ୍ଦ ଅଛି।
ଆଚ୍ଛା, ଆପଣଙ୍କର ଏମିତି କେତେ ଟଙ୍କାର ଆଉ ଭୁଲ ଭାଲ ସେମାନେ କରିଛନ୍ତି ଆଉ ଯାହା ପାଇଁ ଆପଣ ଆପତ୍ତି କରିଛନ୍ତି?
ଆମର ନିହାତି 14,000 ଟଙ୍କାର ଭୁଲ ଭାଲ ହେଇଛି।
କ'ଣ ଭୁଲଟାକୁ ଆପଣ କେଉଁ ହିସାବରେ ଦେଖିଛନ୍ତି? ମିଟର ଭୁଲ କି କେମିତି କ'ଣ?
ଆମର ମିଟର ରିଡ଼ିଂ ନ ହେଇ ମିନିମମ୍ ଚାର୍ଜ କରାଯାଇଛି।
ଆଚ୍ଛା, ଏଇଟା ଆପଣ କେତେ ବାର ଏମିତି କମ୍ପ୍ଲେନ୍ ଦେବାକୁ ଆସିଲେଣି ଆଉ କେତେ ଦିନ ହେଲା ଏମିତି ଆସିଛନ୍ତି, ଠିକ୍ ହେଇପାରୁନି?
ମୁଁ ବିଗତ ବର୍ଷେ ହେଲା ହିଁ ଦୌଡ଼ି ଦୌଡ଼ି, କେହି ବି ଶୁଣୁନାହାନ୍ତି। ହଁ କରିଦେବୁ, ହଁ କରିଦେବୁ କହୁଛନ୍ତି, କିନ୍ତୁ କିଛି କରୁନାହାନ୍ତି।
ଆପଣ କରନ୍ତି କ'ଣ କରନ୍ତି?
ମୁଁ ଗୋଟେ ଜନସେବା କେନ୍ଦ୍ରରେ ଥିଲି, ଏବେ ସେଇଠୁ ଜବ୍ ଛାଡ଼ି ଦେଇଛି।